ଓମଫେଡ୍ ଏବେ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି କି? ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଏବେ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଓମଫେଡ୍ର ବୋର୍ଡ଼ ଅଫ ଡାଇରେକ୍ଟଟର୍ସ। ମାର୍କେଟିଂ ଅଭାବରୁ ଓମଫେଡ୍କୁ କ୍ଷତି ସହିବାକୁ ପଡ଼ୁଛି ବୋଲି ସଂସ୍ଥାର କର୍ତ୍ତୃପକ୍ଷ ମାନିଛନ୍ତି।
ଗଲା ଆର୍ଥିକ ବର୍ଷରେ 23 କୋଟି 26 ଲକ୍ଷ ଟଙ୍କାର କ୍ଷତି ସହିଛି ଓମଫେଡ୍। ଏଥିସହ ବ୍ୟାଙ୍କରୁ 36 କୋଟି ଟଙ୍କାର ଋଣ ବି କରିଛି। ଏମିତିକି ମିଲ୍କ ୟୁନିୟନଗୁଡ଼ିକୁ ମିଲ୍କ ସଲିଡ୍ କ୍ଷତି ବାବଦ ଅର୍ଥ ଦେବାକୁ ଓମଫେଡ୍ ପାଖରେ ଅର୍ଥ ନାହିଁ। କ୍ଷତି ଓ ଋଣ ବୋଝ ଯୋଗୁଁ 2012-13 ଆର୍ଥିକ ବର୍ଷରୁ ଏହି ବକେୟା ଟଙ୍କା ଦେବାରେ ଅସମର୍ଥ ପ୍ରକାଶ କରୁଛି ଓମଫେଡ୍। ଏ ସମ୍ପର୍କରେ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଏବେ ସାମ୍ନାକୁ ଆସିଛନ୍ତି ସଂସ୍ଥାର ଜନସମ୍ପର୍କ ଅଧିକାରୀ। କହିଛନ୍ତି, ମାର୍କେଟିଂ ଅଭାବରୁ ଓମଫେଡ୍କୁ କ୍ଷତି ସହିବାକୁ ପଡୁଛି।
ଆପଣଙ୍କ ପ୍ରସାରିତ ନ୍ୟୁଜ୍ ସମ୍ବନ୍ଧରେ ଆଜି ଆମର ପରିଚାଳନା ପରିଷଦ ବୈଠକରେ ମଧ୍ୟ ସ୍ଥାନ ପାଇଥିଲା। ଆମେ ଯେଉଁ ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ ସଂସ୍ଥା ବର୍ତ୍ତମାନ ଚାଲୁ ରହିଛି ଏବଂ ଯେଉଁ ଲସ୍ କରିଛି ବର୍ତ୍ତମାନ ସୁଦ୍ଧା ଫେଡେରେସନ, ତାକୁ କେମିତି କମ୍ପେନସେଟ୍ କରିବାକୁ ପଡ଼ିବ, ସେଥିପାଇଁ ବିଭିନ୍ନ ପ୍ରକାର ମେଥଡ଼, କଷ୍ଟ କଟିଂ ମେଜର୍ସ ମଧ୍ୟ ଆମେ ଆପ୍ଲାଏ କରୁଛୁ।
ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଦେଖି ଏବେ ତତ୍ପରତା ପ୍ରକାଶ କରିଛନ୍ତି ଓମଫେଡ୍ କର୍ତ୍ତୃପକ୍ଷ। ସଂସ୍ଥାର ମାର୍କେଟିଂ ବଢ଼ାଇବା ଯୋଜନା କରି ଦୁଇଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଡିଜିଏମ୍ ମାର୍କେଟିଂ ଏବଂ ଜିଏମ୍ ଡେରି ଅପରେସନ ନିଯୁକ୍ତି ଦିଆଯାଇଛି। ଏଥିସହ ସଂସ୍ଥାର ଆବଶ୍ୟକତାଠାରୁ ଚାଷୀମାନେ ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛି ଓମଫେଡ୍। ହେଲେ ସେପଟେ ଚାଷୀଙ୍କ କହିବା କଥା, ଓମଫେଡ୍ ବଞ୍ଚିଲେ ଆମେ ବଞ୍ଚିବୁ।
ନାଇଁ, ଓମଫେଡ୍ ତ ବହୁତ ଭଲ ଆଜ୍ଞା ଚାଲିଲେ, କିନ୍ତୁ ମ୍ୟାନେଜମେଣ୍ଟ ଠିକ ରହିବାର ଅଛି। ଇଏ ସବୁ ସୁବିଧା ଓମଫେଡ୍ ତରଫରୁ ଯଦି ହେଲେ ଆହୁରି ବଢିଆ ଚାଲିଥାନ୍ତା ଆଜ୍ଞା।
ଓମଫେଡ୍ ଆମକୁ ଆମ ପଇସା ସମାନ ମିଳୁନି ଆଉ LR ପକାଇ ନେଉଛୁ, ଆମ LR ପୋଷାଉନି ଆମକୁ। ଆଉ ସୋସାଇଟି ଦେଉଛୁ ବୋଲେ ଆମକୁ 10 ଦିନକୁ ପେମେଣ୍ଟ ପଡ଼ୁଛି।
ଗୋଟେ ପଟେ ସରକାର ଓମଫେଡ୍ର ସମ୍ପ୍ରସାରଣ ପାଇଁ ଚିନ୍ତା କରୁଥିବା ବେଳେ ଅନ୍ୟପଟେ କ୍ଷତିରେ ଚାଲୁଥିବା ଏହି ସଂସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏମିତିରେ ଏବେ ଏହା ସ୍ୱୟଂଶାସିତ ସଂସ୍ଥା ହେଲେ ବି ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର। ତାହେଲେ ଯାଇ ଓମଫେଡ୍ ବଞ୍ଚିବ, ଆଉ ତା ସହିତ ବଞ୍ଚିବେ ରାଜ୍ୟର ଦୁଗ୍ଧ ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।